Hello, hi everyone, welcome to my kitchen. ମୁଁ ଆଜି ଏଗ୍ ଚପ୍ କରିଛି, କିନ୍ତୁ ଗୋଟେ ନୂଆ ଟାଇପ୍ର। ଆପଣମାନଙ୍କୁ ଦେଖିଲେ ଭଲ ଲାଗିପାରେ, କାହିଁକିନା ଆମେ ସବୁବେଳେ ଏଗ୍ ଚପ୍ ଛାଣିକି ଖାଇଥାଏ, ଅଣ୍ଡାକୁ ସିଝେଇକି ଆଳୁର ଷ୍ଟଫିଂ ଦେଇକି। କିନ୍ତୁ ମୁଁ ଆଜି ତାକୁ ପ୍ୟାନ୍ରେ କରିଛି, ତାୱାରେ ଫ୍ରାଏ କରିକି କରିଛି। ସେଥିପାଇଁ ମୁଁ 2ଟା ଆଳୁ ନେଇଛି, 2 ଜଣଙ୍କ ପାଇଁ କରିଛି। ଆପଣମାନଙ୍କର ଯଦି ବେଶୀ ଜଣଙ୍କ ପାଇଁ କରିବେ, କ୍ୱାଣ୍ଟିଟି ଆଳୁର ଆଉ ଟିକେ ବଢ଼େଇ ଦେବେ। ଆଳୁଟା ଟିକେ ଗୋଟେ ନେଲେ ଟିକେ ବାଇଣ୍ଡ କରିବା ପାଇଁ ଭଲ ହୁଏ ଆମର, ସେଥିପାଇଁ ମୁଁ ଆଳୁ ନେଇଛି। ତାପରେ ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ଦେଇଛି ମୋର ଚିଲି ଫ୍ଲେକ୍ସ। ତାପରେ ଟିକେ ହର୍ବସ୍, ମିକ୍ସଡ ହର୍ବ ଦେଇଛି। ଏଇଟା ଦେଖନ୍ତୁ, ଗାର୍ଲିକ୍ ଆଉ ଜିଞ୍ଜର ଗୋଟେ ପାଉଡ଼ର ଆସେ, ସେଇଟା ମୁଁ ଗୋଟେ ଚାମଚ ସେଥିରେ ଆଡ଼୍ କରିଛି। ତାପରେ ବ୍ଲାକ୍ ସଲ୍ଟ, ଯେକୌଣସି ଆମେ ଛାଣିବା ଜିନିଷ, ସେଥିରେ ଟିକେ ଫ୍ରାଏ କରିବା ଜିନିଷ ବ୍ଲାକ୍ ସଲ୍ଟ ବହୁତ ଭଲ ଲାଗେ। ଏଇଟା ଟିକେ ଗୋଟା ଗୋଟା ହେଇଥାଏ ବୋଲି ମୁଁ ତାକୁ ଟିକେ ହେମଦସ୍ତାରେ ଟିକେ କୁଟିକି ଦେଇଛି। ତାପରେ ଗୋଟେ ଲେମ୍ବୁର 1/4, ଟିକେ ଖଟା ଅଂଶ ଆସିବ ବୋଲି ସେଇଟାକୁ ଦେଇଛି। ଗ୍ରୀନ୍ ପିସ୍ ମୁଁ ଦେଇଛି, ଏଇଟା ସିଝି ଆମର ସିଝିକି ଥିଲା। ଆଉ ତାପରେ ମୁଁ କର୍ନ ଦେଇଛି। ତାପରେ କଞ୍ଚା ଲଙ୍କା ଦେଇଛି, ଦୁଇଟା କାଟିକି ଦେଇଛି। ଆପଣମାନେ ଚାହିଁଲେ ଟିକେ ବେଶୀ କ୍ୱାଣ୍ଟିଟିର ବି ଦେଇପାରିବେ। ଗୋଟେ ଗାଜରକୁ ମୁଁ କୋରିକି ଦେଇଛି, ଗୋଟେ ପିଆଜକୁ କାଟିକି ମୁଁ ଦେଇଛି। ଏସବୁ ଜିନିଷ ଅଣ୍ଡା କ୍ୟାପ୍ସିକମ୍ ବି ମୁଁ ଗୋଟେ କ୍ୟାପ୍ସିକମ୍ର ହାଫ୍ ଛୋଟ ଛୋଟ ଖଣ୍ଡ କରି କାଟିକି ଦେଇଛି। ତାପରେ ଧନିଆ ପତ୍ର ଦେଇଛି। ଏସବୁ ଜିନିଷ ଅଣ୍ଡା ଚପ୍ରେ ଆମେ ପ୍ରାୟ ଦିଏନି, ଖାଲି ଅଣ୍ଡାକୁ ସିଝେଇକି ଆଳୁ ଭିତରେ ରଖିକି ବେସନରେ ବୁଡ଼େଇକି ଆମେ ଛାଣିଥାଏ। ଯେଉଁଠି ବାହାରେ ବି ଖାଅ ବି ଘରେ ବି ସେମିତି ବହୁତ ଇଜି ୱେରେ ହେଇଯାଏ, ବହୁତ ସହଜରେ। କିନ୍ତୁ ଟିକେ ଭଲ ତାକୁ ଟିକେ ପ୍ରୋଟିନ୍ ତା ସାଙ୍ଗରେ ମିଶିବା ପାଇଁ ଟିକେ ଭେଜିଟେବୁଲ୍ ମୁଁ ଆଡ଼୍ କରିଛି। ତାପରେ ଦେଖନ୍ତୁ, ଆମେ ଯେହେତୁ ଅଣ୍ଡା ୟୋକ୍ ଆମେ ଖାଉନୁ, ମୁଁ ସେ ଅଣ୍ଡା ୟୋକ୍ ବାହାର କରିଦେବି। ଆପଣମାନେ ଚାହିଁଲେ ବି ତାକୁ ଆଡ଼୍ କରିପାରିବେ। ମୁଁ ଚାରିଟା ଅଣ୍ଡା ନେଇଛି ଦୁଇ ଜଣଙ୍କ ପାଇଁ। ସେ ଅଣ୍ଡାର ମୁଁ ୟୋକ୍ଟା କାଢ଼ିଦେବି, ପୁରା ସିଝେଇକି ରଖିଥିଲି ଅଣ୍ଡାଟା। ତାପରେ ତା'ର ଯେଉଁ ହ୍ୱାଇଟ୍ ପୋର୍ସନ୍, ସେଇଟାକୁ କାଟିକି ଏଥିରେ ଆଡ଼୍ କରିବା। ଏଗ୍ ଚପ୍ରେ ଆମେ ଏଇଟାକୁ ବେସନରେ ବୁଡ଼େଇକି କରିଥାଏ ଆଳୁ ଭିତରେ ଦେଇକି, କିନ୍ତୁ ମୁଁ କେବଳ ଏଇ ତା'ର ହ୍ୱାଇଟ୍ ପୋର୍ସନ୍ ଯେଉଁଟା ଅଣ୍ଡାର ସିଝେଇକି ରଖିଥିଲି, ସେଇଟାକୁ କାଟିକି ଛୋଟ ଛୋଟ ଖଣ୍ଡ କରିକି କାଟିକି ଏବେ ଆମେ ମିଶାଇବା। ଏବେ ମୁଁ ଏଥିରେ ଦେଇଛି 2 ଚାମଚ ଚାଉଳ ଗୁଣ୍ଡ ଆଉ 2 ଚାମଚ ମୁଁ କର୍ଣ୍ଣଫ୍ଲୋର୍ ଦେଇଛି। ଏଇଟା ବାଇଣ୍ଡ କରିବ ଆମର ଯେଉଁ କୋଫ୍ତାଟା ବା କରିବା ବା କଟଲେଟ୍ କରିବା। ଏଇଟା ଦେଲା ପରେ ଟିକେ ଲୁଣ ଦେଇଛି ଟେଷ୍ଟ ଅନୁସାରେ, ଲଙ୍କା ଗୁଣ୍ଡ ଆଉ ହଳଦୀ, ଟିକେ ଟିକେ ହଳଦୀ ଦେଇଛି, ବେଶୀ ଦରକାର ନାହିଁ। ଟିକେ ଗରମ ମସଲା ପାଉଡ଼ର ଦେଇଛି। ଏସବୁ ଜିନିଷକୁ ଦେଇକି ଆମେ ହାତରେ ଏଇଟାକୁ ମିଶାଇବା, କାହିଁକିନା ଯେହେତୁ ଅଣ୍ଡାଟା ଆମର ସିଝିକି ଅଛି, ସିଝିକି ଖଣ୍ଡ ଖଣ୍ଡ ହେଇଥିଲା, ଟିକେ ତାକୁ ହାତରେ ଇଏ କରିଦେଲେ ଭଲ ଭାବରେ ମିଶିଯିବ। ଆଉ ଟିକେ ମୋର ଚାଉଳ ଗୁଣ୍ଡ, ଟିକେ କର୍ଣ୍ଣଫ୍ଲୋର୍ ଥିଲା, ସେଇଟା ବି ମୁଁ ଆଡ଼୍ କରିଛି। ଆକୁ ଭଲ ଭାବରେ ମିଶାଇକି ଆମେ ଯେକୌଣସି ସେପ୍ ଆମର ଇଚ୍ଛା ସେମିତି ଦେଇପାରିବା, ଟିକା ଭଳିଆ ହେଇପାରିବ। ଟିକେ ତେଲ ହାତରେ ନେଇକି ମୁଁ ତା'ର ସେପ୍ ଦେଇଛି। ମୁଁ ଗୋଲ ଗୋଲ କରିକି କରିଛି, ଆପଣମାନଙ୍କୁ ଯେମିତି ଭଲ ଲାଗିବ ଆପଣ ସେମିତି କରିବେ। ଦେଖନ୍ତୁ, ମୁଁ ସବୁଯାକ ମୋର ଗଢ଼ିକି ରଖିଦେଇଛି କଟଲେଟ୍। ତାପରେ ଗୋଟେ ଅଣ୍ଡା ମୁଁ ନେବି। ଗୋଟେ ଅଣ୍ଡା ସାଙ୍ଗରେ ଟିକେ ଲୁଣ ଆଉ ଟିକେ ଗୋଲମରିଚ ଗୁଣ୍ଡ ଦେବା। 2 ଚାମଚ ମୁଁ ମିଲ୍କ ମିଶାଇଛି, ଟିକେ ଅଣ୍ଡାର କ୍ୱାଣ୍ଟିଟି ବେଶୀ ହେବ। ଏଇଟାରେ ଆମେ ଡିପ୍ କରିକି ତାକୁ ଛାଣିବା। ଏସବୁକୁ ଭଲ ଭାବରେ ଆମେ ମିଶାଇ ଦେବା। ତାପରେ ମୁଁ ସୁଜି ନେଇଛି। ସୁଜିରେ ଏଇଟା ବହୁତ କ୍ରିସ୍ପ ହୁଏ, କିନ୍ତୁ ଆପଣମାନେ ଚାହିଁଲେ କର୍ଣ୍ଣଫ୍ଲେକ୍ସ ବି ଗୁଣ୍ଡ କରିକି ନେଇପାରିବେ ଆଉ ବ୍ରେଡ଼୍ କ୍ରମ୍ସ ବି ନେଇପାରିବେ, କିନ୍ତୁ ମୁଁ ସୁଜିରେ ଆଜି କରିଛି। ସୁଜି ଦେଲା ପରେ ଏଇ ଯେଉଁ ଆମେ ତିଆରି କରିଥିଲେ ଟିକା, ତାକୁ ସବୁ ସୁଜି ସାଙ୍ଗରେ କୋଟ୍ କରିଦେବା। କୋଟ୍ କଲା ପରେ ଆମେ ତାକୁ ଫ୍ରାଏ କରିବା। ଦେଖନ୍ତୁ, ଆପଣମାନେ ଚାହିଁଲେ ୟାକୁ ଛାଣି ବି ପାରିବେ ଗୋଲ ଗୋଲ କରିକି, କିନ୍ତୁ ଯେହେତୁ କମ୍ ତେଲ ୟୁଜ୍ କରିବା ପାଇଁ ମୁଁ ଚାହିଁଲି, ସେଥିପାଇଁ ମୁଁ ତାକୁ ତାୱାରେ କମ୍ ତେଲ ଦେଇକି ଆଗ ପ୍ରଥମେ ମିଡ଼ିୟମ୍ ଫ୍ଲେମ୍ରେ କରିଥିଲି। ତାପରେ ପୁରା ସିମ୍ରେ ଆସ୍ତେ ଆସ୍ତେ କ୍ରିସ୍ପ ହେବା ପର୍ଯ୍ୟନ୍ତ। ସୁଜି ଦିଆହେଇଛି, ତେଣୁ ବହୁତ କ୍ରିସ୍ପ ହୁଏ ଏଇଟା, ଭିତରଟା ବହୁତ ଟେଷ୍ଟି ହୁଏ। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ ଏ ରେସିପି। ସବୁବେଳେ ଆପଣମାନେ ଯେମିତି ଏଗ୍ ଚପ୍ କରନ୍ତି, ଏଇଟା ଟିକେ ଡିଫରେଣ୍ଟ ଟାଇପ୍ର, କଷ୍ଟ ହେଲେ ବି ଟିକେ ବହୁତ ବଢ଼ିଆ ଲାଗେ। ତ stay tuned with me for another video. Thank you, bye bye.